ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଯଦି ଆପଣଙ୍କ ମୋବାଇଲ ହଜିଯାଉଛି କିମ୍ବା ଚୋରି ହେଇଯାଉଛି, ଆପଣ କ'ଣ କରନ୍ତି? ହଠାତ୍ ଆପଣ ଚିନ୍ତାରେ ପଡ଼ିଯାଆନ୍ତି। ପ୍ରାୟ ସମସ୍ତଙ୍କ କ୍ଷେତ୍ରରେ ଏମିତି ହୁଏ। ଏତେ ମାତ୍ରାରେ ସେମାନେ ବ୍ୟସ୍ତ ହୋଇଯାଆନ୍ତି ଯେ କ'ଣ କରିବେ କ'ଣ ନାହିଁ ତା ଜାଣିପାରନ୍ତିନି। ହେଲେ ସମସ୍ତଙ୍କ ପରି ଆପଣ ବି ସେମିତି ଭୁଲ କରନ୍ତୁନି। ମୋବାଇଲ ପାଖରୁ ଯିବା ମାତ୍ରେ କ'ଣ କରିବେ ତାହା ଜାଣିବା ପାଇଁ ଦେଖନ୍ତୁ ଏହି ରିପୋର୍ଟ। ସ୍ମାର୍ଟଫୋନ୍ ଚୋରି ହେବା ମାତ୍ରେ ଏହି ଜିନିଷ ତୁରନ୍ତ କରନ୍ତୁ। ଯେତେବେଳେ ଆପଣଙ୍କ ଫୋନ୍ ହଜିଯାଏ କିମ୍ବା ଚୋରି ହୋଇଯାଏ, ଆପଣ ବହୁତ ଟେନସନ୍ ହୋଇଯାଆନ୍ତି। ଭାବିବାକୁ ଲାଗନ୍ତି, ମୋ ଫୋନ୍ କୁଆଡ଼େ ଗଲା? ସେହି ସମୟରେ ଆପଣ ଏମିତି ବ୍ୟବହାର କରନ୍ତି ଯେମିତି ଏକ ଭୂକମ୍ପ ଆସିଯାଇଛି। ହେଲେ ଜଣେ ମଣିଷ ଏମିତି କରିବା ସ୍ୱାଭାବିକ, କାରଣ ଏବେ ମଣିଷର ଦୁନିଆ ହେଉଛି ଫୋନ୍। ଏମିତିରେ ଯଦି ଆମ ଫୋନ୍ କିଏ ନେଇଯାଏ, ଏମିତି ଲାଗେ ସତେ ଯେମିତି ଆମ ପ୍ରାଣ କିଏ ଆମଠୁ ଛଡ଼େଇ ନେଇଛି। ହେଲେ ଆଜି ଆମେ ଆପଣଙ୍କୁ କିଛି ଏମିତି ଟ୍ରିକ୍ ଦେବୁ, ଯାହାଦ୍ୱାରା ଆପଣ ଏତେ ମାତ୍ରାରେ ଆଉ ପ୍ୟାନିକ୍ ହେବାର ଆବଶ୍ୟକତା ପଡ଼ିବନି। ଦୁନିଆ ଏବେ ଅଧିକ ଆଡଭାନ୍ସ ହୋଇସାରିଛି। ଚାରିଆଡ଼େ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହିଛି। ହେଲେ ଏବେ ବି ଏମିତି କିଛି ଲୋକ ଅଛନ୍ତି ଯିଏ ନିଜ ସ୍ମାର୍ଟଫୋନ୍ ଚୋରି ହୋଇଗଲେ କ'ଣ କରିବେ ଜାଣନ୍ତି ନାହିଁ। ଯଦି ପଇସା ଥିବ, ସାଙ୍ଗେ ସାଙ୍ଗେ ନୂଆ ଫୋନ୍ କିଣି ଆଣନ୍ତି, ନୂଆ ସିମ୍ କାର୍ଡ ନେଇ ଆସନ୍ତି। ଆଉ ଯଦି ପଇସା ନାହିଁ, ତେବେ ଭାବନ୍ତି କେତେ କଷ୍ଟରେ ଆଣିଥିଲି, ଚୋରି ହୋଇଗଲା। ଏହା ଛଡ଼ା ଆଉ କିଛି କରନ୍ତିନି। ହେଲେ ଏମିତି ନକରି କିଛି ଷ୍ଟେପ୍ସ ଫଲୋ କଲେ ଆପଣଙ୍କ ସହିତ ହୁଏତ ଏମିତି ହେବନି। ଫୋନ୍ ଚୋରି ହେବା ମାତ୍ରେ ଆଦୌ ପ୍ୟାନିକ୍ ହୁଅନ୍ତୁନି, କାରଣ ଆପଣ ପ୍ୟାନିକ୍ ହେଲେ ଯାହା ବି ମନେ ଥିବ ଫୋନ୍ ବିଷୟରେ ତାକୁ ବି ଭୁଲି ଯାଇପାରନ୍ତି। ସେଥିପାଇଁ ପ୍ରଥମେ ଶାନ୍ତ ମୁଣ୍ଡରେ ଭାବନ୍ତୁ, ଲାଷ୍ଟ ଟାଇମ୍ ଆପଣ କୁଆଡ଼େ ଯାଇଥିଲେ, କୋଉଠାରୁ ଫୋନ୍ ଆପଣ ବ୍ୟବହାର କରିଥିଲେ ଏବଂ ତାପରେ ଆପଣଙ୍କୁ ନିଜ ନମ୍ବରକୁ କଲ୍ କରିବା ଦରକାର। ଯଦି ରିଙ୍ଗ ହେଉଛି, ତେବେ ଭାବିବେ ଯେ କୋଉଠି ଫୋନ୍ ପଡ଼ିଯାଇଛି। ଲାଷ୍ଟ ଟାଇମ୍ ଯେଉଁଆଡ଼େ ଯାଇଛନ୍ତି, ସେପଟେ ଯାଇ ଆପଣ ଚେକ୍ ମଧ୍ୟ କରିପାରିବେ। ମାତ୍ର ଫୋନ୍ କରିବା ପରେ ଯଦି ଆପଣଙ୍କ ଫୋନ୍ ଲାଗୁନାହିଁ କିମ୍ବା ସୁଇଚ୍ ଅଫ୍ ଆସୁଛି, ଏହାର ଅର୍ଥ ଆପଣଙ୍କ ଫୋନ୍ ଚୋରି ହୋଇସାରିଛି। ଏହା ଜାଣିବା ପରେ ଆପଣ ନିଜ ସିମ୍କୁ ପ୍ରଥମେ ବ୍ଲକ୍ କରନ୍ତୁ। ଅନେକ ଲୋକ ଏହି ଭୁଲ କରନ୍ତି, ସେମାନେ ସିମ୍ ବ୍ଲକ୍ କରନ୍ତି ନାହିଁ। ଆମେ ଏଥିପାଇଁ ସିମ୍ ବ୍ଲକ୍ କରିବା କଥା କହୁଛୁ, କାରଣ ଆପଣଙ୍କ ସିମ୍ ସହିତ ଅନେକ ଆକାଉଣ୍ଟ ଜଡ଼ିତ ରହିଥାଏ, ଯେମିତିକି ଫେସବୁକ୍, ଜିମେଲ୍ କିମ୍ବା ଅନଲାଇନ୍ ବ୍ୟାଙ୍କିଂ। ଏସବୁ ଆପଣଙ୍କ ସିମ୍ ସହିତ ଜଡ଼ିତ। ଯଦି ଆପଣ ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଫାଇଣ୍ଡ ମାଇ ଡିଭାଇସ୍ କିମ୍ବା ଆଣ୍ଡ୍ରଏଡ୍ ମ୍ୟାନେଜର ବ୍ୟବହାର କରିବାର ଅଛି। ଯଦି ଆପଣ ଆଇଫୋନ୍ କିମ୍ବା ଆଇଓଏସ୍ ବ୍ୟବହାର କରୁଛନ୍ତି, ତେବେ ସେଠାରେ ଆପଣଙ୍କୁ ଫାଇଣ୍ଡ ମାଇ ବ୍ୟବହାର କରିବା ଦରକାର। ଏହା ସାହାଯ୍ୟରେ ଆପଣ ନିଜ ଫୋନ୍କୁ ଲକ୍ କରିପାରିବେ, ପିନ୍ ଚେଞ୍ଜ କରିପାରିବେ କିମ୍ବା ଫୋନ୍ର ଲାଷ୍ଟ ଲୋକେସନ୍ ଦ୍ୱାରା ଫୋନ୍ ଖୋଜିପାରିବେ। ଏଥିପାଇଁ କିଛି କରିବାକୁ ପଡ଼ିବନି। ବାସ୍ ଗୁଗଲକୁ ଯାଇ ଫାଇଣ୍ଡ ମାଇ ଡିଭାଇସ୍ ସର୍ଚ୍ଚ କରିବାର ଅଛି ଆଉ ଆଇଫୋନ୍ କେସ୍ରେ ଆଇକ୍ଲାଉଡ୍ ସର୍ଚ୍ଚ କରିବାର ଅଛି। ପ୍ରଥମ ରେଜଲ୍ଟ ଆସିବା ପରେ ଫୋନ୍ରେ ଦେଇଥିବା ଆଇଡିକୁ ଏଠାରେ ଦେବେ ଆଉ ଲଗ୍ଇନ୍ କରିବା ପରେ ଆପଣଙ୍କ ଫୋନ୍ର ଲାଷ୍ଟ ଲୋକେସନ୍ ଆପଣ ପାଇପାରିବେ। ଯଦି ଏଥିରେ ଆପଣ ସଫଳ ନ ହୁଅନ୍ତି, ତେବେ ଫୋନ୍ର IMEI number block କରନ୍ତୁ, ନହେଲେ ଆପଣଙ୍କ ଫୋନ୍ର ଦୁରୁପଯୋଗ ମଧ୍ୟ ହୋଇପାରେ। ଏମିତି କରିବା ଦ୍ୱାରା ଯିଏ ବି ଫୋନ୍ ନେଇଥିବ, ସେ କୌଣସି ସିମ୍ କାର୍ଡରେ ଫୋନ୍ ଚଲାଇ ପାରିବ ନାହିଁ। ତେବେ ଏହା ଥିଲା କିଛି ଟ୍ରିକ୍, ଯାହାକୁ ଆପଣ ଫଲୋ କରିପାରିବେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏ ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।